9 ଦିନ ପରେ ପୁଣି ଥରେ ସମ୍ବଲପୁର ପୋଲିସର ଏନକାଉଣ୍ଟର। ଆଜି ଭୋର ସକାଳ 5ଟା ସମୟରେ ସମ୍ବଲପୁର କୁଲୁତକାନି ଧନକୋଡ଼ା ଛକ ନିକଟରେ ଧନୁପାଲି ପୋଲିସ ଓ ପୋଲିସର ସ୍ପେଶାଲ ସ୍କ୍ୱାଡ ଏନକାଉଣ୍ଟର କରିଥିବା ଜଣାପଡ଼ିଛି। ଏଥିରେ କୁଖ୍ୟାତ ଅପରାଧୀ ତ୍ରିଦେବ ବାଗ ଆହତ ହୋଇଥିବା ବେଳେ ମୋଟ 3 ଜଣ ଗିରଫ ହୋଇଛନ୍ତି। ତେବେ ସେଠାରେ ପୂର୍ବରୁ ଡକାୟତି ପାଇଁ ଯୋଜନା କରିଥିବା ତ୍ରିଦେବ ବାଗ ଓ ତାଙ୍କ ଗ୍ୟାଙ୍ଗ ପୋଲିସକୁ ଦେଖି ଗୋଟିଏ ରାଉଣ୍ଡ ଗୁଲି ଚାଳନା କରିଥିଲା। ଏହାପରେ ପୋଲିସ ଓ ଡକାୟତ ଗ୍ୟାଙ୍ଗଙ୍କ ମଧ୍ୟରେ ଗୁଲି ବିନିମୟ ହୋଇଥିଲା, ଯେଉଁଥିରେ କି ତ୍ରିଦେବ ବାଗର ଗୋଟିଏ ଗୋଡ଼ରେ ଗୁଲି ବାଜିଥିଲା। ଏହାପରେ ପୋଲିସ ତ୍ରିଦେବ ବାଗ ସହ ତାର ସହଯୋଗୀ ଦୀପକ ମଣ୍ଡଳ ଓ ଜଣେ ନାବାଳକକୁ ଗିରଫ କରିଥିଲା। ମାତ୍ର ଆଉ 2 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ତ୍ରିଦେବ ବାଗଠାରୁ ପୋଲିସ ଗୋଟିଏ ଦେଶୀ ପିସ୍ତଲ, ଦୁଇଟି ଅଫୁଟା ଗୁଲି, ତିନିଟି ମୋବାଇଲ, ନଗଦ 30,000 ଟଙ୍କା, ତିନିଟି ସୁନା ଚେନ୍ ଓ ଗୋଟିଏ ଖେଳଣା ବନ୍ଧୁକ ଜବତ କରିଛି। ତେବେ ଏନକାଉଣ୍ଟରରେ ଆହତ ଅପରାଧୀ ତ୍ରିଦେବ ବାଗ ନାମରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଥାନାରେ 8ଟି କେସ୍ ଥିବାବେଳେ ଦେବଗଡ଼ ଜିଲ୍ଲାରେ ମଧ୍ୟ ଗୋଟିଏ କେସ୍ ରହିଥିବା ସମ୍ବଲପୁର ଏସ୍ପି ସୂଚନା ପ୍ରଦାନ କରି କହିଛନ୍ତି।
ତ କାଲି ଇନଫର୍ମେସନ ପାଇଲା ପରେ ଧନୁପାଲି ପୁଲିସ ଆଉ ଆମର ସ୍ପେଶାଲ ସ୍କ୍ୱାଡ କୁଲୁଥାନି ରୋଡ ପାଖରେ ଇନଫର୍ମେସନ ଥିଲା କି କିଛି ଲୋକ ସେଠି ଗ୍ୟାଦର ହେଇଛନ୍ତି ଟୁ କମିଟ୍ ଏ କ୍ରାଇମ୍। ସେଠି ସ୍ପେଶାଲ ସ୍କ୍ୱାଡ ଆମେ ମଲ୍ଟିପଲ ରେଡ୍ କରି ସାରିଲା ପରେ ଜଣେ ଭେଟରାନ କ୍ରିମିନାଲ ତ୍ରିଦେବ ବାଗ, ଯାହାର ଅଗେନ୍ଷ୍ଟ ପାଖାପାଖି 8 ଉପରେ କେସ୍ ଅଛି, ତାର ଏକ୍ସଚେଞ୍ଜ ଅଫ ଫାୟାର ହେଇଛି और ସେ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି। ଏବେ ତାର ଟ୍ରିଟମେଣ୍ଟ ହସ୍ପିଟାଲରେ ଚାଲିଛି। ତା ସାଙ୍ଗରେ और ଚାରି ଜଣ ଥିଲେ, ତା ଭିତରୁ ଦୁଇ ଜଣ କୁ ପୋଲିସ ଆପ୍ରିହେଣ୍ଡ କରିବା ପାଇଁ ସକ୍ଷମ ହେଇଛି। ତା ଭିତରେ ଜଣେ ଲୋକର ନାମ ଅଛି ରାଜେଶ ମଣ୍ଡଳ ଆଉ ଜଣେ ଜୁଭିନାଇଲ ଅଛନ୍ତି, ତାର ନାମ ଆମେ ଜାନବୁଝ के ୱିଦହେଲ୍ଡ ଆମେ କରୁଛୁ। ଦୁଇ ଜଣ और ଥିଲେ, ସେମାନେ ଆବସ୍କଣ୍ଡ କରିଗଲେ, ତାକୁ ଧରିବାକୁ ଆମର ପ୍ରୟାସ ଚାଲିଛି।
ହାତଟା।
ଏ ଯୋଉ ଗ୍ୟାଙ୍ଗ ଅଛି, ଏ ମଲ୍ଟିପଲ କେସେସରେ ଇନଭଲ୍ଭ ଅଛି। ରିସେଣ୍ଟଲି ଯୋଉ ଚେନ୍ ସ୍ନାଚିଂର ଘଟଣା ହେଇଥିଲା, ତା ଭିତରେ ବି ତାର ଇନଭଲଭମେଣ୍ଟ ଅଛି। ସିଜରରେ ପାଖାପାଖି 30,000 ଟଙ୍କା, ତିନିଟା ଚେନ୍, ଏକ ଟୟ ପିଷ୍ଟଲ, ଏକ country made pistol, live round ଖାଲି ଖୋଖା ଜବ୍ତ ହେଇଛି, ଗୋଟେ ମୋଟରସାଇକେଲ ବି ଜବ୍ତ ହେଇଛି। और ଆମେ ଆଶା କରୁଛୁ କି और जो ଲୋକ ଯୋଉ ମର୍ଣ୍ଣିଂରେ ଆବସ୍କଣ୍ଡ କରିଗଲେଣି, ତାକୁ ବି ଆମେ ଧରିବା ପାଇଁ ଆମେ ଆଶା କରୁଛୁ କି ଆମେ ତାକୁ ଧରିପାରିବୁ in a day or two. और କିଛି ଲୋକର ସମ୍ପୃକ୍ତି ଏ କେସରେ ହେଇପାରେ और more arrests are likely in this case.